ଯାହା ବି ଇନଫର୍ମେସନ କୌଣସି ବି ସୋର୍ସରେ ଆସୁଛି, so he will study all the evidences and submit the report. ଗାଡ଼ି ଯେତେବେଳେ ତାଙ୍କର ଦିଆହେଇଥିଲା, ସେ ଗାଡ଼ି ସବୁ fitness as well as the ଇନ୍ସୁରାନ୍ସକୁ check କରିକି ଦିଆହେଇଥିଲା। ଏବେ ଗୋଟେ ଦୁଇଟା ଗାଡ଼ିରେ ଇନ୍ସୁରାନ୍ସ ତାଙ୍କର ଲାଷ୍ଟ 1 or 2 ମନ୍ଥସରେ ସରିଯାଇଥିଲା, so that we have already informed and they are in process of renewal it. ଯେ ଗାଡ଼ିରେ ଇନ୍ସୁରାନ୍ସ ୟା ଫିଟନେସ୍ ନାହିଁ, ସେ ଏବେ ଅଫ୍ ରୋଡ କରିଦିଆଯାଇଛି and till the insurance and fitness ଅଗର ଗାଡ଼ିରେ ନାହିଁ, ସେ ଗାଡ଼ି ଏଲାଉ କରାହବନି। ଏବେ ଲାଇସେନ୍ସରେ ଯେ ପିରିୟଡ଼ ସେ ସରିନାହିଁ। ଲାଇସେନ୍ସ ପିରିୟଡ଼ ସରିଲା ପୂର୍ବରୁ ସେ it will be retender or ଅଗର ତାଙ୍କର କଣ୍ଟ୍ରାକ୍ଟ ରୁଲ ଅଗର ସାଟିସ୍ଫାକ୍ଟୋରି ପରଫର୍ମାନ୍ସ ଅନୁସାରେ ଅଗର ବଢ଼ାଇବାର ଅଛି, ସେ that will be decided in due course. Surely ଯେତେବେଳେ ରଜ ୟା ଅନ୍ୟ ବଡ଼ ଫେଷ୍ଟିଭାଲ ଆସେ and we are expecting visitors more than 20,000, ସେ ସମୟରେ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଏ। ନନ୍ଦନକାନନ ପୁଲିସ ଷ୍ଟେସନକୁ ବି ଇନଫର୍ମ କରାଯାଏ for more deployment of more, you can say, police personnel as well as the ନନ୍ଦନକାନନରେ ଯେ ନିଜେ ଯେ ଇଣ୍ଟରନାଲ ସିକ୍ୟୁରିଟି ଅଛି, ତାଙ୍କର ବି ଦୁରୁସ୍ତ କରାଯାଏ and if required we'll take some other staff from the nearby division also. Zoo volunteers ଏବଂ ଅନ୍ୟ volunteers କୁ ବି କ୍ୟୁ ରେ ମ୍ୟାନେଜମେଣ୍ଟ କରିବା ପାଇଁ ରଖାଯାଏ। So we'll take all the necessary action in coming days whenever we are feeling the ଅଧିକା ସଂଖ୍ୟାରେ visitors ନନ୍ଦନକାନନ ବୁଲିବା ପାଇଁ ଆସିବେ। ସିଓରଲି ଯେ ଆପଣ କଥା କହୁଛନ୍ତି ଯେ ନିଜେ ନନ୍ଦନକାନନରେ ଅଗର ଜିନିଷ ରହିଲେ ସିଓରଲି ଭିଜିଟର୍ସ କୁ କିଛି କମ ପ୍ରୋବ୍ଲେମ ହେଇପାରେ, but at the same time ଏବେ ନନ୍ଦନକାନନରେ ମୋର ମେନ୍ ଯେ ଅବଜେକ୍ଟିଭ ରହୁଛି ଯେ କି ଜନ୍ତୁକୁ କେମିତି ଭଲରେ ରଖିବା, ଜନ୍ତୁରେ କନଜରଭେସନ, ବ୍ରିଡିଂ ଉପରେ ଧ୍ୟାନ ଦେବା, ହେଲ୍ଥ ଉପରେ ଧ୍ୟାନ ଦେବା। So all the visitors related services ଏବେ in most of the zoo they have also gone for the outsourcing and in future also ଅଗର ନନ୍ଦନକାନନକୁ ବିଶ୍ୱ ସ୍ତରୀୟ ଜୁ କରିବାର ଅଛି, so most of the visitor service we have to outsource it only, but outsource it with some checks and balance, and that we will ensure. Now we are also ensuring and future it will be ensured. So ଯେ କି ଯେ କୌଣସି ବି ସର୍ଭିସ ଆଉଟସୋର୍ସ ହେଇଛି, it should be regulated in a very very efficient and in a professional way. କିଛି ହାତାପାଇ ପର୍ଯ୍ୟନ୍ତ ସେ ଝଗଡ଼ା ହେଇଯାଇଥିଲା ଆଣ୍ଡ ଦେନ୍ ଇନିସିଆଲ ଫେଜରେ ନନ୍ଦନକାନନ ଯେ ସିକ୍ୟୁରିଟି ଷ୍ଟାଫ ଅଛନ୍ତି, ସେ ମାନେ ଚାହୁଁଥିଲେ ଯେ କି ଝଗଡ଼ାକୁ ସମାଧାନ କରିଦେବା ପାଇଁ, but when it get some flare up, ସେ PCR van ଏବଂ IIC ନନ୍ଦନକାନନକୁ ଫୋନ କରିକି ସେ ପୁଲିସ ଡକେଇକି ସେ ଦୁଇଟା ପକ୍ଷକୁ ସେ ନେଇ ଯାଇଥିଲେ ପୁଲିସ ଏବଂ ମାମଲା ଯାହା ହେଇଛି ତାଙ୍କର ତଦନ୍ତ, ସେ ତଦନ୍ତ କରିବା ପାଇଁ ସେ ପୁଲିସ ନେଇ ଯାଇଥିଲେ। In between, I have asked security range officer to submit the detailed report. ଯେ ସିକ୍ୟୁରିଟି ଷ୍ଟାଫ ଥିଲେ ତାଙ୍କର ଷ୍ଟେଟମେଣ୍ଟ ପ୍ଲସ୍ ଯେ ପାଖାପାଖି ଯେ ଲୋକ ଥିଲେ ତାଙ୍କର ଷ୍ଟେଟମେଣ୍ଟ ଏବଂ ଅନ୍ୟ ସିସିଟିଭିରେ ଫୁଟେଜ ଯେ ଏବଂ ଯେ ସୋସିଆଲ ମିଡିଆରେ ଯେ ଭିଡିଓ ଯେ ଅଛି, ତାଙ୍କର ବି ସେ ଦେଖିବେ, ପୁଲିସ ବି ଦେଖିବେ, ମୋର ଷ୍ଟାଫ ବି ଦେଖିବେ ଯେ କି who all are involved, and after getting thorough investigation, action will be taken as per the contract rules. Contract ଯେତେବେଳେ ଯୋଉ ଲାଇସେନ୍ସ ଦିଆଯାଏ, ସେ କଣ୍ଟ୍ରାକ୍ଟ ରୁଲରେ ସଦାବେଳେ ରହେ ଯେ କି they have to engage some well behaved staff and ଅଗର କିଛି ଷ୍ଟାଫ, ଅଗର ତାଙ୍କର ଷ୍ଟାଫରେ ଅଗର କିଛି ଭୁଲ ହଉ ଅଗର ହେଇଛି, surely it will taken very stern action against the licensee. At the same time, ମୁଁ ସମସ୍ତ ଭିଜିଟର୍ସକୁ ବି ରିକ୍ୱେଷ୍ଟ କରୁଛି ଯେ କି ଯେତେବେଳେ ଅଗର କିଛି ଅସୁବିଧା ହଉଛି, ସେ they will inform us, our staff, and don't take law in their hand. So because law ଅଗର ହ୍ୟାଣ୍ଡ ଅଗର ସେ ନିଜେ ଅଗର ନେବେ, so.
ତ ପୁଲିସ ୟା ପ୍ରଶାସନ ତାପରେ ମାନେ ଘଟଣା ଦୁର୍ଘଟଣା ହେଇଯାଉଛି, ତାପରେ surely it will be tackled, but at initial ଫେଜକୁ ଲ ନ ନେବା ପାଇଁ ଏବଂ ଯାହା ବି ନିୟମ କାନୁନ, ନିୟମ କାୟଦା ଅଛି ସବୁ, ସଫାରି ହଉ, ବିଓବି ହଉ ୟା ବୋଟିଂ ହଉ ୟା ସବୁ ସର୍ଭିସେସ୍ ପାଇଁ ସେ ନିୟମ କାୟଦାକୁ ସେ ଜାଣିବେ, ସେ ଯେ ସର୍ଭିସ ପ୍ରୋଭାଇଡର ଅଛନ୍ତି ତାଙ୍କର ପଚାରିବେ and then only they will use the services.